କୋଲକାତାରେ ଭାରତ ବନ୍ଦର ପ୍ରଭାବ ଏତେଟା ଦେଖିବାକୁ ମିଳିନି। ରାସ୍ତାଘାଟରେ ଗାଡ଼ି ମଟର ଚାଲୁଥିବା ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି କୋଲକାତାରୁ Kalinga TV Kolkata bureau head Pramod Mohanty.
କୃଷକ ସଂଗଠନ ପକ୍ଷରୁ ଡକାଯାଇଥିବା ଭାରତ ବନ୍ଦର ପ୍ରଭାବ ପଶ୍ଚିମବଙ୍ଗରେ ବିଶେଷ ଭାବେ ପଡ଼ିନାହିଁ। ଆମେ ଉପସ୍ଥିତ ଅଛୁ କୋଲକାତାର ପ୍ରାଣକେନ୍ଦ୍ର ଧର୍ମତଲାଠାରେ। ଆମେ ଦେଖିବାକୁ ପାଉଛନ୍ତି ଯେ ବସ୍ ଏବଂ ସମସ୍ତ ଯାନବାହନ ଚଳାଚଳ କରୁଛି ଏବଂ ସାଧାରଣ ଜନତା ସ୍ୱାଭାବିକ ଜୀବନଯାପନ କରୁଛନ୍ତି। ତେବେ ସକାଳେ ଆମେ ଦେଖିବାକୁ ପାଇଥିଲେ ଯେ ଟ୍ରେନ୍, ଲୋକାଲ ଟ୍ରେନ୍ ଏବଂ ଦୂରଗାମୀ ଟ୍ରେନ୍ ମଧ୍ୟ ସ୍ୱାଭାବିକ ଚଳାଚଳ କରିଥିଲା। ବିଭିନ୍ନ ପ୍ରକାର ବାଧା ଉପୁଜିବ ବୋଲି ଆଗରୁ ଯେଉଁ ଆଶଙ୍କା କରାଯାଉଥିଲା, ତାର କୌଣସି ପ୍ରଭାବ ପଡ଼ିନାହିଁ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି ଯେ କୃଷକ ସଂଗଠନ ପକ୍ଷରୁ ଯେଉଁ ବନ୍ଦ ପାଳନ କରାଯାଇଛି, ସେହି ବନ୍ଦକୁ ସେ ସମର୍ଥନ କରନ୍ତି ନାହିଁ, କିନ୍ତୁ ଯେଉଁ ଭିତ୍ତିରେ, ଯେଉଁ ଇସ୍ୟୁକୁ ପ୍ରସଙ୍ଗ କରି ବନ୍ଦ ଡକାଯାଇଛି, ସେ ଇସ୍ୟୁକୁ ସେ ସମର୍ଥନ କରନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଭିନ୍ନ ରାଜ୍ୟକୁ ଯିବେ ଏବଂ କୃଷକମାନଙ୍କ ପକ୍ଷରେ ସେ ସ୍ୱର ଉତ୍ତୋଳନ କରିବେ। ସେ କହିଛନ୍ତି ଯେ କେନ୍ଦ୍ର ଶାସିତ ବିଜେପି ଯେଉଁ ଭାବେ କୃଷକମାନଙ୍କ ଉପରେ ଅତ୍ୟାଚାର କରୁଛି, ଯେଉଁ ଭାବେ କୃଷକ ମାରଣ ନୀତି ପ୍ରୟୋଗ କରୁଛି, ତାକୁ ତୃଣମୂଳ କଂଗ୍ରେସ ବିରୋଧ କରେ। କିନ୍ତୁ 2011 ମସିହାରେ ଶାସନ କ୍ଷମତାକୁ ଆସିବା ପରେ ନୀତିଗତ ଭାବେ ସେ ସିଦ୍ଧାନ୍ତ ନେଇଥିଲେ ଯେ କୌଣସି ବନ୍ଦ ପାଳନ କରିବେ ନାହିଁ। ତେଣୁ ସେହି ଭିତ୍ତିରେ ସେ ଆଜିର ଏଇ ଭାରତ ବନ୍ଦକୁ ସେ ସମର୍ଥନ କରନ୍ତି ନାହିଁ, କିନ୍ତୁ କୃଷକମାନେ ଯେଉଁ ଭିତ୍ତିରେ ବନ୍ଦ ଡାକିଛନ୍ତି, ସେହି ବନ୍ଦକୁ ସେ ସମର୍ଥନ ଜଣାଇଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।